ତିନିଆଖିଆ ହେଲେ ଦି ଜଣ। ସତ୍ୟ ଯୁଗରେ ତିନିଆଖିଆ ଜଣେ, କଳି ଯୁଗରେ ତିନିଆଖିଆ ଜଣେ। ସତ୍ୟ ଯୁଗରେ ତିନିଆଖିଆ ହେଲେ ଶଙ୍କର ଭଗବାନ, ତ୍ରିନେତ୍ର।
ମାନେ ତିନିଆଖିଆ ଶିବ। ହଁ ରେ, ସେ ଗୋଟେ ପଦ ମୋର ମନେ ପଡୁଛି।
ତିନିଆଖିଆ ନିଶାଖିଆ ରେ ତ୍ରିଲୋଚନ, ତିନିଆଖିଆ ନିଶାଖିଆ ରେ ତ୍ରିଲୋଚନ।
ଆଉ ସେ ବୁଲେଇ ଦେବେନି, ମୁଁ ଜାଣିଛି, ବୁଲେଇ ଦେବେନି। ସେ ମୋ ସନା ଭାଇନାକୁ ଦେଖେଇକି କହିଲା।
ର ତିନିଆଖିଆ ହେଲେ ଶିବ।
ଶିବ ଶଙ୍କର ଭଗବାନ।
ତିନି ନେତ୍ର ଆଉ ଜଣଙ୍କର ସତ୍ୟରେ ସେ ପାର୍ବତୀ।
ପାର୍ବତୀ, ପାର୍ବତୀ ମୋ ମା।
ଆମେ କହିନି ଧ୍ୟାୟେତେ ସୁବର୍ଣ୍ଣ ବର୍ଣ୍ଣାଭ୍ୟା ତ୍ରିନେତ୍ରା ଚାରୁହାସୀ। ତ୍ରେତୟା ଯୁଗରେ ତିନି ଆଖିଆ ଦି ଜଣ ହେଲେ, ତିନିଟା ନେତ୍ର ରହିଲେ ତ୍ରେତୟା ଯୁଗରେ ଦୁଇ। ସେ କିଏ ନା ଆପଣ ମାନଙ୍କର ବାବାଜୀ ଶରଭଙ୍ଗ ଋଷି ତିନି ନେତ୍ର ହେବାରୁ ଆପଣ ମାନଙ୍କର କବନ୍ଧ ତିନି ନେତ୍ର ହେଲା। ଖାଲି ମୁଣ୍ଡଟା ରହିଲେ ତାକୁ ବିରାଧ ଅସୁର କହନ୍ତି। ମୁଣ୍ଡଟା ହେଇକି ପମ୍ପା ସରୋବର କୂଳରେ ଗଡୁଥିଲା। ରାମ ଲକ୍ଷ୍ମଣ ଯାଇଥିଲେ, ଦି ଆଖିରେ ଅନେଇବ, ଗୋଟେ ଆଖିରେ ଆକର୍ଷଣ କରି ଭିଡ଼ିକି ଖାଇବ। ଦ୍ୱାପର ଯୁଗରେ ଶିଶୁପାଳ ହେଲା ତିନି ଆଖିଆ, ତ୍ରିନେତ୍ର ଶିଶୁପାଳ। ସଜ୍ଜନ କରିକି।